ପ୍ରାଣୀ ପ୍ରେମୀଙ୍କ ଲାଗି ଖୁସି ଖବର। ଓଡ଼ିଶାରେ ବଢୁଛି ବାଘ ସଂଖ୍ୟା। ଶିମିଳିପାଳ ବ୍ୟତୀତ ହୀରାକୁଦ, ପାରଳାଖେମୁଣ୍ଡି ଓ କେନ୍ଦୁଝରରେ ବି ରହିଛି ବାଘଙ୍କ ଉପସ୍ଥିତି। ସାରା ବିଶ୍ୱରେ କେବଳ ଶିମିଳିପାଳରେ ଅଛନ୍ତି 13 କଳା ବାଘ। ହଦଗଡ଼, କେନ୍ଦୁଝର ଓ କୁଲଡିହା ଅଭୟାରଣ୍ୟକୁ ନେଇ ବଢ଼ିବ ଶିମିଳିପାଳର କରିଡର। 2022ରେ ଏନ୍ଟିସିଏ ଦ୍ୱାରା ହୋଇଥିବା ବାଘ ଗଣନାରେ ରାଜ୍ୟରେ 20ଟି ବାଘ ଥିବାବେଳେ ଏଥର ଏହା 30କୁ ବୃଦ୍ଧି ପାଇଛି। ରାଜ୍ୟରେ ବାଘ ସଂଖ୍ୟା ବୃଦ୍ଧି ପାଉଥିବା ଉତ୍ସାହଜନକ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି। ଶିମିଳିପାଳରେ ମୋଟ 27ଟି ବାଘ ଥିବାବେଳେ ଏଥିରୁ କଳା ବାଘ ସଂଖ୍ୟା 13। ଇନବ୍ରିଡିଂ ଯୋଗୁଁ କଳା ବାଘଙ୍କ ସଂଖ୍ୟା ବଢୁଥିବା କହିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍। ଏହି ସମସ୍ୟାର ସମାଧାନ ପାଇଁ ଅନ୍ୟ ସ୍ଥାନରୁ ବାଘୁଣୀ ଆଣି ଶିମିଳିପାଳରେ ଛାଡ଼ିବାକୁ ଯୋଜନା ହୋଇଛି। ଏଥିପାଇଁ ଏନ୍ଟିସିଏ ଓ Wildlife Institute of India ସହ ଯୋଗାଯୋଗ କରାଯାଇଛି।
ପ୍ରଥମ ଅଲ୍ ଓଡ଼ିଶା ଟାଇଗର ଏଷ୍ଟିମେସନ୍ ଯେଉଁ 23-24ରେ ହେଇଥିଲା, ସେଥିରେ କାଲି ଆମେ ତା ରେଜଲ୍ଟଟି ଫାଇନାଲ୍ କରିଛୁ। ଆମର ଟୋଟାଲ୍ ଓଡ଼ିଶାରେ 30ଟି ବାଘ ଓ 8ଟି ବାଘ ଛୁଆ, ଯେଉଁ କହନ୍ତି କବ୍, ଲୋକେଟ୍ ହେଇଛନ୍ତି। ତା ଭିତରୁ 27ଟି ଶିମିଳିପାଳ ଭିତରେ। ଆମେ ଶିମିଳିପାଳରେ 24ଟି କ୍ୟାମେରା ଟ୍ରାପ୍ରେ ୟୁନିକ୍ ଇଣ୍ଡିଭିଜୁଆଲ୍ ପାଇଛୁ, 13ଟି ତା ଦେହରୁ ମେଲାନିଷ୍ଟିକ୍। କିଛି ଟାଇଗର ଏବେ ଗ୍ରେଟର ଶିମିଳିପାଳ ଟାଇଗର କରିଡୋର, ଯେଉଁ କନସିଷ୍ଟିଂ ଅଫ୍ ଶିମିଳିପାଳ, ହଦଗଡ଼ ଆଉ କୁଲଢିଆ, ଇନକ୍ଲୁଡ଼ିଂ କେଉଁଝରର ସାତକୋଶିଆ ରିଜର୍ଭ, ତା ଭିତରେ ବି ଚଳପ୍ରଚଳ କରୁଛନ୍ତି। ଆଉ ବାହାରୁ ଆସିଥିବା କିଛି ଟାଇଗର ଆମର ତିନୋଟି, ଦୁଇଟି ଅଲଗା ଡିଭିଜନରେ ବି ଦେଖାଯାଇଛନ୍ତି।
ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟରେ ବାଘ ଗଣନା ବିଭିନ୍ନ ପଦ୍ଧତିରେ କରାଯାଇଛି। କ୍ୟାମେରା ଟ୍ରାପ୍, ପାଦ ଚିହ୍ନ, ଶରୀରର ପଟା ଦାଗ, ପରିସ୍ରାରୁ ବାଘ ଚିହ୍ନଟ କରାଯାଇଛି। ତେବେ ଶିମିଳିପାଳରେ ଥିବା ତିନୋଟି ମହାବଳ ବାଘ କ୍ୟାମେରାରେ ଧରା ପଡ଼ିନଥିଲେ ମଧ୍ୟ ଏହାର ଉପସ୍ଥିତି ନେଇ ବନ ବିଭାଗ ସ୍ପଷ୍ଟ କରିଛି। 15 ଅକ୍ଟୋବର 2023ରୁ 10 ଫେବୃଆରୀ 2024 ଯାଏଁ ଚାଲିଥିଲା ବାଘ ଗଣନା। ଭଦ୍ରକ, ରାଜନଗର, ପୁରୀ ଓ ଚିଲିକାକୁ ବାଦ୍ ଦେଇ 47ଟି ବନଖଣ୍ଡରେ 567ଟି କ୍ୟାମେରା ଜରିଆରେ ବାଘ ଗଣନା କରାଯାଇଛି। ରାଜ୍ୟରେ ବାଘ ସଂଖ୍ୟା ବୃଦ୍ଧିକୁ ବିଶେଷଜ୍ଞ ସ୍ୱାଗତ କରିଥିବା ବେଳେ କଳାବାଘ ସଂଖ୍ୟା ବଂଶବୃଦ୍ଧି ଚିନ୍ତାଜନକ ବୋଲି କହିଛନ୍ତି।
ଶିମିଳିପାଳରେ ମ୍ୟାନେଜମେଣ୍ଟ ନିଶ୍ଚିତ ଭାବରେ ସୁରକ୍ଷିତ ହିସାବରେ ବହୁତ ଭଲ ଭାବରେ କାମ କରୁଛନ୍ତି। ଏଇ ପର୍ଟିକୁଲାରଲି କେତେ ବର୍ଷ ହେଲା ତାର ସୁରକ୍ଷା ବି ବଢ଼ିଯାଇଛି। ମେଲାନିଷ୍ଟିକ୍ ଟାଇଗର ପରସେଣ୍ଟେଜ 40% ଅଛି। 15%ରୁ ବଢ଼ି ବଢ଼ି 40% ହେଲାଣି। ସେଇଟା ଗୋଟେ ମାନେ it's a cause for concern. ସେଇ ସ୍ମଲ୍ ପପୁଲେସନକୁ ଯଦି ସଷ୍ଟେନେବଲ୍ ପପୁଲେସନ କରିବାକୁ ଚାହିଁବା, ତେଣୁ ସେଭଳିଆ ଜାଗାର ଯେଉଁ କନେକ୍ଟିଭିଟି ଅଛି ତାକୁ ଷ୍ଟ୍ରେଙ୍ଗଦେନ୍ କରିବାକୁ ପଡ଼ିବ, ତାକୁ ପ୍ଲାନ୍ କରିବାକୁ ପଡ଼ିବ। ସେଇଟା ହେଉଛି ସବୁଠୁ ବଡ଼ କାମ।
ରାଜ୍ୟର ପ୍ରଥମ ବାଘ ଗଣନା ସଫଳ ହୋଇଥିବା ବେଳେ ପ୍ରତିବର୍ଷ ଏହା କରାଯିବ ଏବଂ ଆଗକୁ ଅଧିକ କ୍ୟାମେରା ଲଗାଯିବା ସହ ସମସ୍ତ ବନଖଣ୍ଡରେ କାର୍ଯ୍ୟକାରୀ ହେବ। ଏହା ସହ ବର୍ଷଯାକ ବାଘମାନଙ୍କ ଗତିବିଧି ଉପରେ ବନ ବିଭାଗ ନଜର ରଖିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲୀପ ସେଠୀଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।